ଟାଙ୍ଗୀ ବିଧାୟକଙ୍କୁ କରୋନା ଆଣ୍ଟିଜେନ୍ ପରୀକ୍ଷା ପରେ ପ୍ରୀତମ ପାଢ଼ୀ କରୋନା ପଜିଟିଭ୍ ଚିହ୍ନଟ ନେଇ କନକ ନ୍ୟୁଜ୍କୁ ଦେଲେ ସୂଚନା। ପୂର୍ବରୁ ରାଜ୍ୟର 8 ବିଧାୟକ, 2 ସାଂସଦ, ଜଣେ ମନ୍ତ୍ରୀ ହୋଇଛନ୍ତି କରୋନା ଆକ୍ରାନ୍ତ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଯୁକ୍ତ 2 କଳା ପରୀକ୍ଷା ଫଳ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କଳା ସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ପାଇବ ପ୍ରକାଶ। କରୋନା କାରଣରୁ ରେଜଲ୍ଟ ବାହାରିବାରେ ହୋଇଛି ବିଳମ୍ବ। ଦେଶରେ 24 ଘଣ୍ଟାରେ 60,975 ଆକ୍ରାନ୍ତ, 848 ମୃତ, 58,390ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସେପଟେ ରାଜ୍ୟରେ 24 ଘଣ୍ଟାରେ 58,338 ନମୁନା ପରୀକ୍ଷା। କେନ୍ଦ୍ରାପଡ଼ାରେ ସର୍ବାଧିକ ଟେଷ୍ଟ। କଟକ କୁମ୍ଭାରସାହିରେ ଗୋଟିଏ ଅଟ୍ଟାଳିକାରୁ ବାହାରିଲେ 26 ପଜିଟିଭ୍। ଅବପାତରେ ପରିଣତ ହେଲା ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଖାଲୁଆ ଜାଗାରେ ପାଣି ଜମା ସହ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଚିନ୍ତା ବଢ଼ାଇଲା ଖରସ୍ରୋତା ନଦୀ। ଅତଡ଼ା ଧସି ଧୀରେ ଧୀରେ ନଦୀ ଗର୍ଭକୁ ଚାଲିଗଲାଣି ପୁରା ଗାଁ। ଚିନ୍ତାରେ ଯାଜପୁର କୋରେଇ ବଡ଼ ତ୍ରିଲୋଚନପୁର ଗ୍ରାମବାସୀ। ମୋବାଇଲରେ ଗେମ୍ ଖେଳିବାକୁ ନ ଦେବାରୁ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁର ଜାମଦରା ଗାଁରେ ନବମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା। ମୋବାଇଲରେ ଗେମ୍ ନ ଖେଳି ପାଠ ପଢ଼ିବାକୁ ପୁଅକୁ ବୁଝାଇଥିଲେ ବାପା।